ଗୋଟିଏ ପଟେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସଞ୍ଜୟଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଗୋଟିଏ ପଟେ ମନୋଜ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଦ୍ୟ ମୁକ୍ତିଲାଭ କରିଥିବା ଫିଲ୍ମ ପ୍ରଥାର ପ୍ରଯୋଜିକା ସାନଲିସା ପଟେଲ। ପ୍ରଥା ସିନେମାକୁ ଝାରସୁଗୁଡ଼ା ହଲ୍ରେ ଚଲାଇ ଦିଆନଯିବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ମନୋଜଙ୍କ ବିରୋଧରେ ଅନଲାଇନରେ ଏତଲା ଦେଇଛନ୍ତି ସାନଲିସା। ଅଭିଯୋଗ କରିଛନ୍ତି, ତାଙ୍କ ପ୍ରଯୋଜିତ ସିନେମା ପ୍ରଥାକୁ ଝାରସୁଗୁଡ଼ାର ସିନେମା ହଲ୍ଗୁଡ଼ିକରେ ଚଲାଇ ଦିଆଯାଉ ନାହିଁ। ଏହି ଫିଲ୍ମର ପୋଷ୍ଟରକୁ ମଧ୍ୟ ଚିରାଯାଉଛି। ଏହା ପଛରେ ମନୋଜ ମିଶ୍ର ଏବଂ ତାଙ୍କ ସମର୍ଥକଙ୍କ ହାତ ରହିଛି। ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ସାନଲିସା। ଫିଲ୍ମ ଇଣ୍ଡଷ୍ଟ୍ରିର ବିବାଦ ଧୀରେ ଧୀରେ ଘନଉଥିବା ବେଳେ ଏଥିରେ ଆଉ ଗୋଟିଏ ଫର୍ଦ୍ଦ ମଧ୍ୟ ଯୋଡ଼ି ହୋଇଛି। ଯେତେବେଳେ ପ୍ରଥା ଫିଲ୍ମ ରିଲିଜ୍ ହେଉଥିଲା ଝାରସୁଗୁଡ଼ାରେ ବା ବିଭିନ୍ନ ହଲ୍ରେ ଚାଲୁଥିଲା, ସେ ସମୟରେ ମନୋଜ ମିଶ୍ରଙ୍କ ନାଁରେ ଅଭିଯୋଗ ଆସୁଛି କି ମନୋଜ ମିଶ୍ର ଏବଂ ତାଙ୍କ ସମର୍ଥକମାନେ ପ୍ରଥା ଫିଲ୍ମ କେମିତି ହଲ୍ରୁ ବାହାରିଯିବ ବା ହଲ୍ରେ ନ ଚାଲିବ ସେ ନେଇ ଯୋଜନା କରିଛନ୍ତି ଏବଂ ସେ ନେଇ ଷଡ଼ଯନ୍ତ୍ର କରିଛନ୍ତି। ଏବଂ ଏହାକୁ ନେଇ ବର୍ତ୍ତମାନ ଏତଲା ଦେଇଛନ୍ତି ସାନଲିସା ପଟେଲ, ଯିଏକି ପ୍ରଥା ଫିଲ୍ମର ପ୍ରଯୋଜିକା। ଏବଂ ତାପରେ ସମସ୍ତଙ୍କର ନଜର ରହିବ ଆଇନଗତ ଦିଗ କ'ଣ ହେବ କିମ୍ବା ତା ପୂର୍ବରୁ ବା ଆପୋଷ ସମାଧାନ ବା ବୁଝାମଣା ସମ୍ଭବ କି? କାରଣ ଆମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ବର୍ତ୍ତମାନ ଯେତେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି, ସମସ୍ତଙ୍କର ଆଶା ଅପେକ୍ଷା ଏବଂ ସମସ୍ତଙ୍କର ଚେଷ୍ଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। ଗୋଟିଏ ପରେ ଗୋଟିଏ ବିବାଦ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଉଛି ଏବଂ କେବଳ କଳାକାର କ୍ଷତି ସହୁଛନ୍ତି ସେ କଥା ନୁହେଁ, ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ କ୍ଷତି ସହୁଛି କହିଲେ ଭୁଲ ହେବ ନାହିଁ। ଏବଂ ପୂର୍ବରୁ ଆମେ ଦେଖୁଥିଲେ ଟୁଟୁ ନାୟକ ବା ସଞ୍ଜୟ ନାୟକ ଏବଂ ମନୋଜ ମିଶ୍ରଙ୍କ ଭିତରେ ଗୋଟେ ବିବାଦ ଆରମ୍ଭ ହୋଇଥିଲା। ଯେତେବେଳେ ମାଇଣ୍ଡ ଗେମ୍ ରିଲିଜ୍ ହୋଇଥିଲା, ସେ ସମୟରେ ମାଇଣ୍ଡ ଗେମ୍କୁ ବାହାର କରିଦେଇଥିବା ଅଭିଯୋଗ ଆଣିଥିଲେ ମନୋଜ ମିଶ୍ର। ଏବଂ ପରେ ଯେତେବେଳେ ରାମ ଫିଲ୍ମ ରିଲିଜ୍ ହୋଇଥିଲା, ରାମ ଫିଲ୍ମକୁ ସମ୍ବଲପୁରରେ ଚଲାଇ ନ ଦେବା ପାଇଁ ଚେଷ୍ଟା କରିଥିଲେ ମନୋଜ ମିଶ୍ର, ଏହି ଅଭିଯୋଗ ମଧ୍ୟ ଅଣାଯାଇଥିଲା। ଏବଂ ଏହି ଆରୋପ ପ୍ରତ୍ୟାରୋପ ବିଗତ କିଛି ଦିନ ଧରି ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଆମେ ଦେଖୁଛେ ଜନସାଧାରଣ ବା ଯେଉଁମାନେ ଫିଲ୍ମ ପ୍ରିୟ ସେମାନେ ମଧ୍ୟ ଏହି ଯୁଦ୍ଧରେ ଗୋଟେ ପ୍ରକାର ଧସେଇ ପଶୁଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ମତ ପ୍ରକାଶ କରୁଛନ୍ତି, ଯାହା ଏହି ବିବାଦକୁ ଆହୁରି ଗୋଟେ ପ୍ରକାର ବା ଘନଉଛି ବା ଉଗ୍ର ରୂପ କରୁଛି। ତେବେ ଏହି ପ୍ରସଙ୍ଗକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ରଜନୀ ରଞ୍ଜନ ଅଛନ୍ତି ସଂଳାପକାର, ସେହିଭଳି ସାନଲିସା ପଟେଲ ପ୍ରଥା ଫିଲ୍ମର ପ୍ରଯୋଜିକା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ସାନଲିସା, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କାହିଁକି ଆପଣ ଅନୁଭବ କରୁଛନ୍ତି ବା କାହିଁକି ଆପଣ ମନେ କରୁଛନ୍ତି କି ଆପଣଙ୍କ ଫିଲ୍ମକୁ ଜାଣିଶୁଣି ବାହାର କରିଦିଆଯାଉଛି ବା ସେ ନେଇ ଗୋଟେ ଷଡ଼ଯନ୍ତ୍ର କରାଯାଉଛି?
କାଲି ଯେତେବେଳେ ପରଦିନ ଯେତେବେଳେ ମାନେ 3 ତାରିଖ, 3 ନଭେମ୍ବରରେ ଯେତେବେଳେ ପ୍ରଥା ସିନେମାଟି ରିଲିଜ ହେଇଥିଲା, ସାରା ଓଡ଼ିଶାରେ ମୁକ୍ତିଲାଭ କରିଥିଲା, ଯେତେବେଳେ ଝାରସୁଗୁଡ଼ାରେ ବି ମୋ ଫ୍ୟାମିଲି ମେମ୍ବର୍ସ ମାନେ, ମୋ ରିଲେଟିଭ୍ସ ମାନେ ସିନେମାଟି ଦେଖୁଥିଲା ବେଳେ କେତେ ଜଣ ବାଇକର ଆସିକି ମାନେ ପୋଷ୍ଟର ଚିରାଚିରି କରିଥିଲେ ସେମାନଙ୍କ ସାମ୍ନାରେ। ଆଉ ବହୁତ ମାନେ ଏମିତି ସେମାନେ ନାରା ଲଗେଇଥିଲେ କି ଯେ କଟକି ଫଟକି ଚଲେ ନାହିଁ, ମାଇଣ୍ଡ ଗେମ୍ ଚଲବା, ଏଇଭଳିଆ। ଆଉ ସେଇ ଭିଡ଼ିଓଟା ଆପଣମାନେ ଦେଖିପାରିଥିବେ, ସବୁଆଡ଼େ ଭାଇରାଲ ବି ହେଇଛି। ସେଇ ଭିଡ଼ିଓରେ ଜଣଙ୍କର ନାଁ ଅଛି, କେବଳ ମନୋଜ ମିଶ୍ରଙ୍କର ନାଁ ଅଛି। ତ ମୁଁ ଏଠି କାହାକୁ କହିବି, ଯଦି ସେମାନଙ୍କ ଯେଉଁମାନେ ବି ସେମାନେ ତାଙ୍କ ସମର୍ଥକ ହୁଅନ୍ତୁ ନ ହୁଅନ୍ତୁ, ଏବେ କଥା ଆସିଲାଣି ଏମାନେ କେହି ବି ମୋ ନାଁରେ, ମନୋଜ ମିଶ୍ର ଦାଦା କାଲି କହିଲେ କି କେହି ବି ମୋ ନାଁରେ କହିବ, କିଛି ବି କରିବ, ତା ମାନେ କ'ଣ ମୁଁ ବୋଲି? ଯଦି ସେଇ ଜାଗାରେ ଖାଲି ତାଙ୍କ ନାଁ ଉଠୁଛି, କାହିଁକି ଅଲଗା କାହାର ନାଁ ଉଠିଲାନି? କାହିଁକି ମନୋଜ ମିଶ୍ର ନାଁ କାହିଁକି ରଖାଯାଇଛି? ଯଦି ସେ ଇନଭଲ୍ଭ ନାହାନ୍ତି, ତାହେଲେ ସେଥିପାଇଁ ସେ ଭଏସ ରେଜ୍ କରନ୍ତୁ, ଆଗକୁ ବଢାନ୍ତୁ। କାହିଁକି ସେ ଚୁପ୍ ରହୁଛନ୍ତି? କାଲି ଯେତେବେଳେ ମୁଁ ଥାନାରେ ଏତଲା ଦେଲି,
ସେ ସୋସିଆଲ ମିଡିଆରେ ମଧ୍ୟ ଆମେ ଦେଖୁଥିଲେ ଆପଣଙ୍କ ଉଦ୍ଦେଶ୍ୟରେ ବୋଧେ ଗୋଟେ ଭିଡ଼ିଓ କରିଥିଲେ ଏବଂ ସେ ଆପଣଙ୍କୁ ପଚାରୁଥିଲେ କି ସାନଲିସା, ଆପଣ ମନେ କରୁଛନ୍ତି କି ମୁଁ ଆପଣଙ୍କ ସହିତ ଏମିତି କରିବି ବା ଏମିତି ବିଭିନ୍ନ କଥା କହୁଥିଲେ। ତା ସତ୍ତ୍ୱେ ଆପଣ ଏତଲା ଦେଇଛନ୍ତି। ଏତଲାରେ କ'ଣ ସବୁ ଆପଣ ଉଲ୍ଲେଖ କରିଛନ୍ତି, କ'ଣ ଲେଖିଛନ୍ତି?
ମୋ ପୋଷ୍ଟର ଚିରିଛନ୍ତି, ଯେଉଁମାନେ ମୋ ପୋଷ୍ଟର ଚିରିଛନ୍ତି, ମୋ ଘର ଲୋକଙ୍କ ସାମ୍ନାରେ, ମୋ ଫ୍ୟାମିଲି ମେମ୍ବର ସାମ୍ନାରେ ପୋଷ୍ଟର ଚିରିବା ମାନେ ତାଠୁ ବଡ଼ ଦୁଃଖଦ ଘଟଣା ମାନେ କିଛି ମୋ ପାଇଁ ଆଉ କିଛି ନାହିଁ। ଯେତିକି ମୋତେ ମୁଭିରେ ମାନେ ଫାଇନାନ୍ସିଆଲ ଲସ୍ ପାଇଁ ମୋର ମାନେ ଯୋଉଟା ମୋତେ ଦୁଃଖ ଦେଇନି, ମୋତେ ମୋ ଘର ଲୋକଙ୍କ ସାମ୍ନାରେ ଏଇଭଳିଆ ଯୋଉ କରାଗଲା, ସେଇଟା ମୋ ପାଇଁ ବେଶୀ ଦୁଃଖଦ ଥିଲା। ସେଥିପାଇଁ ମୁଁ ମୋର ମାନେ ସିନେମା ପ୍ରଥାକୁ ୱିଡ୍ର କରିନେଲି ସବୁ ହଲ୍ରୁ।
ଆଉ ହଁ, ଯେତେବେଳେ ଏଇ ସବୁ ଆସୁଛି, ତାହେଲେ ମନୋଜ ମିଶ୍ର ଦାଦାଙ୍କ ଯଦି ସେ କରିନାହାନ୍ତି, ତାହେଲେ ସେ କାହିଁକି କହୁନାହାନ୍ତି? ସେ କାହିଁକି ମୁହଁ ଖୋଲୁନାହାନ୍ତି? କାଲି ଯେତେବେଳେ ମୁଁ ଏଫଆଇଆର ଦେଲି, ତାଙ୍କ ସେଇ ଦୁଇ ଜଣଙ୍କୁ, ସେଇ ଭିତରୁ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରାହେଲା, ତାପରେ ସେ ଯାଇକି କାହିଁକି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଲାଇଭ୍ ଆସିଲେ? ତା ଆଗରୁ ସେ 24 ଘଣ୍ଟା ପର୍ଯ୍ୟନ୍ତ କୋଉଠି ବସିଥିଲେ? ପରଦିନ ରାତିରେ ମୁଁ ହାତ ଯୋଡ଼ିକି ନିବେଦନ କରିଥିଲି, ଦାଦା ଦେଖୁন, ମୋର ସାଙ୍ଗେ ଏନ୍ତା ହଉଛେ, ମୁଇଁ କାଣା କରବି, କେନକେ ଯିବି, ଆପଣ ମାନେ ଟିକେ ମୋର ସାଙ୍ଗେ କଥା ହୁଅନ୍ତୁ ବୋଲି। ସେତେବେଳେ କାହାର ନା ଗୋଟେ ମେସେଜ ଆସିଲା ନା ଗୋଟେ କଲ୍ ଆସିଲା। ମୁଁ ବାଧ୍ୟ ହେଇକି ଥାନାରେ କାଲି ଏତଲା ଦେଲି। ଏତଲା ଦେଲା ପରେ ଦୁଇ ଜଣ ଗିରଫ ହେଲା ପରେ କାହିଁକି ମନୋଜ ମିଶ୍ର ଦାଦା ଲାଇଭ୍ ଆସିଲେ କି ସେ ଗୋଟେ ଭିଡିଓ କାହିଁକି? ତା ମାନେ କଣ, ସେ ଯଦି ସେମାନଙ୍କର ସାଙ୍ଗରେ ସେ ଇନଭଲ୍ଭ ନାହାନ୍ତି, ତା ମାନେ କଣ ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି? ଚୁପ୍ ରହିବା ମାନେ ମୁଁ ତ ବୁଝୁଛି ପ୍ରୋତ୍ସାହନ ଦବା, ସେମାନଙ୍କୁ ସେ ପ୍ରୋତ୍ସାହନ ଦଉଛନ୍ତି। ଯଦି ସେମାନେ ଇନଭଲ୍ଭ ନାହାନ୍ତି, ତାହେଲେ ସେ କହିଦବା କଥା ନା ମୁଁ ଏଇ ଜିନିଷରେ ଠିକ ଅଛି। ସେ ୟୁଟ୍ୟୁବରେ ନ ଜଣେଇଲେ ମତେ ଫୋନ କରିଥାନ୍ତେ, ମତେ ମେସେଜ କରିଥାନ୍ତେ, ମତେ ଜଣେଇଥାନ୍ତେ।
ଆପଣଙ୍କ ନମ୍ବର ବି ଅଛି ତାଙ୍କ ପାଖରେ?
ବିଲକୁଲ ଅଛି। ମୁଁ ଫ୍ରିକ୍ୱେଣ୍ଟଲି କଥା, ସେ ନିଜେ କହୁଛନ୍ତି, 2 ବର୍ଷ ହେଲାଣି ମୁଁ ତାଙ୍କୁ ଦାଦା ବୋଲି କୁହେ, ସେ ମତେ ଭଉଣୀ ବୋଲି। ମୁଭି ରିଲିଜ ଆଗରୁ ମୁଁ ତାଙ୍କୁ ଇନଭାଇଟ୍ କରିଛି ଆଉ ସେ କହିଛନ୍ତି ବି ମୁଁ ସମ୍ବଲପୁରରେ ସିନେମାଟି ଦେଖିବି, ବେଷ୍ଟ ୱିସେସ୍ ବି ଜଣେଇଛନ୍ତି। ଆଉ ସେ କହି ବି ଥିଲେ କି ମୁଁ ତମ ସାଙ୍ଗରେ, ମାନେ ମୁଁ ତମ ମୁଭିକୁ ସପୋର୍ଟ କରିବି, ଭିଡିଓ ବାଇଟ୍ ଦେବି, ତମେ ଚିନ୍ତା କରନି। ଏଭଳିଆ ଷ୍ଟେଟମେଣ୍ଟ ସେ ଆଗରୁ ରଖିଥିଲେ। କିନ୍ତୁ ତାପରେ ବି ମୁଁ ଯେତେବେଳେ କହିଲି, ଦାଦା କେନ୍ତା କର୍ମା, ଏଇ ସବୁ ଜିନିଷ ପ୍ରୋବ୍ଲେମ ହଉଛେ, ସେ କହିଲେ, ତାପରେ ସେ ମଧ୍ୟ ଫୋନ ଉଠେଇଲେନି, କିଛି ନାହିଁ, ନା ମେସେଜର ରିପ୍ଲାଏ ନା କିଛି ନାହିଁ। ତାପରେ ସେ କିଛି ବି ଜବାବ ଦେଲେନି ମତେ। ତା ମାନେ କଣ?
ତାପରେ ଆପଣ ବାଧ୍ୟ ହେଲେ କି ଏଭଳି ପଦକ୍ଷେପ ନେବା ପାଇଁ, କାରଣ ଆପଣ ମଧ୍ୟ ଟଙ୍କା ଲଗେଇଛନ୍ତି ଏବଂ ସ୍ୱାଭାବିକ ଭାବରେ ଯାହାର ମଧ୍ୟ କ୍ଷତି ହବ ତାକୁ ଅନେକ ମାତ୍ରାରେ କଷ୍ଟ ହେବ, ହୁଏତ ଗୋଟେ ଜୀବନ ଯାକର ପରିଶ୍ରମର ଟଙ୍କା ମଧ୍ୟ
ବିଲକୁଲ, ମୋର କଷ୍ଟର ପରିଶ୍ରମର ଝାଳବୁହା ଧନ, ମୋର ବ୍ଲାକ୍ ମନି ନାହିଁ କି ମୁଁ ଲଗେଇବି। ଏଇ ସବୁ ଜିନିଷ ଘଟଣା ଦେଖିଲା ପରେ ମୋ ଫ୍ୟାମିଲି ମେମ୍ବର୍ସ କହୁଛନ୍ତି କିଛି ଦରକାର ନାହିଁ ସେଠି ଫାଇଟ୍ କରିବା, ତୁ ପଳେଇ ଆସେ ଆମର, ତୁ ଦିଲ୍ଲୀ ବ୍ୟାକ୍ କରିଯା, ତତେ କଣ ଦରକାର ଏମାନଙ୍କ ସାଙ୍ଗରେ ମୁହଁ ଲଗେଇବା। ମୁଁ ମାନେ ମୁଁ ଗୋଟେ ଫାଇଟର ଆଉ ମୁଁ ସେମାନଙ୍କୁ କହିଲି ତମେ ଚିନ୍ତା କରନି, ମୁଁ ଠିକ ଅଛି, ଭଲରେ ଅଛି ଆଉ ମୁଁ ଲଢେଇ କରିବି।
ଶ୍ରୀଯୁକ୍ତ ରଜନୀ ରଞ୍ଜନ, ଆମେ ମଧ୍ୟ କେବେ ଚାହୁଁନୁ କି କଳାକାର କଳାକାର ଭିତରେ ଲଢ଼େଇ ହଉ, ମାମଲା କୋର୍ଟକୁ ଯାଉ, ମାମଲା ଥାନାକୁ ଯାଉ, ବା ଏସବୁ କାହିଁକି ଗ୍ରହଣ କରାଯାଇ ପାରୁନି? ବା ଆପଣଙ୍କ ସହିତ ହିଁ ଅଛନ୍ତି, ପାଖରେ ହିଁ ଅଛନ୍ତି ସାନଲିସା, ଆପଣଙ୍କର ପରାମର୍ଶ କ'ଣ ରହିବ ଏବଂ ଏଇ ବିବାଦକୁ ସମାଧାନ କେମିତି କରାଯାଇ ପାରିବ?
ଦେଖନ୍ତୁ, ଏ ବିଷୟରେ ବହୁତ ଆଲୋଚନା ହେଇଗଲାଣି, ବହୁ ପ୍ରକାର ମନ୍ତବ୍ୟ ଦିଆଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ଯାହା ଅନୁଭବ, ମନୋଜ ମିଶ୍ର ଜାଣିଶୁଣି ସମାଧାନକୁ ଆସୁନାହାନ୍ତି ବା ଚାହୁଁନାହାନ୍ତି ଏତେ ଶୀଘ୍ର ସମାଧାନ ହୁଏ। ଖାଲି କ'ଣ କେବଳ ମାଇଣ୍ଡ ଗେମ୍ରେ ପଇସା ଲାଗିଛି? ମାଇଣ୍ଡ ଗେମ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଠିକ୍ କଥା। ପ୍ରଯୋଜକ ମୋର ଅତି ନିକଟର ମୋର ଛାତ୍ର ସିଏ, ମୁଁ ଜାଣି ତାଙ୍କର ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ରାମରେ ମଧ୍ୟ ଖର୍ଚ୍ଚ ହେଇଛି, ପ୍ରଥାରେ ମଧ୍ୟ ଖର୍ଚ୍ଚ ହେଇଛି। ସବୁଠୁ ମୋତେ ଦୁଃଖ ଦେଲା, ରାମ ଚଳଚ୍ଚିତ୍ର ପରେ ତା ବିବାଦ ନ କମୁଣୁ ବର୍ତ୍ତମାନ ପ୍ରଥା ଭଳି ଗୋଟେ ସୁନ୍ଦର ଚଳଚ୍ଚିତ୍ର ଦେଖିବା ପାଇଁ ପଶ୍ଚିମାଞ୍ଚଳବାସୀ ମାନେ ତା ଦେହରୁ ଇଏ ରହିଲେ। ୟାଠୁ ଭଳି ଗୋଟେ ଦୁଃଖର ଘଟଣା କିଛି ନାହିଁ। ଆଉ ଯାହା ସାଙ୍ଗେ ସାଙ୍ଗେ କହୁଥିଲେ ହେଲେ ଯେ ଯଦି ତମେ ଏଥିରେ ଇନଭଲ୍ଭ ନୁହଁ ମନୋଜ ବାବୁ, ଯଦି ପ୍ରକୃତରେ ତମେ ଓଡ଼ିଆ ଚଳଚ୍ଚିତ୍ର ବିକାଶ ଚାହୁଁଛ, ତମ ପ୍ରାଣ କାନ୍ଦୁଛି, ବାରମ୍ବାର ତମେ ଭିଡ଼ିଓ ସେୟାର କରୁଛ, ଟପିକ୍ ପ୍ରକୃତ ସମସ୍ୟାକୁ ସମାଧାନ ପାଇଁ ଆସୁନାହ, ତାହେଲେ ଇଏ ଫିଲ୍ମରେ ମୋ ନାଁ ଆଜ୍ଞା ଦେଖନ୍ତୁ, ମୋ ନାଁ କହି ଜଣେ ଯାଇ ପ୍ରଚାର ଇଏ କରିବ, ବିରୋଧ କରିବ। ଆଚ୍ଛା, ମୁଁ ଯଦି ତା ଦେହରେ ସମ୍ପୃକ୍ତ ନାହିଁ, ମୁଁ ପ୍ରୋଟେକ୍ଟ କରିବି ନା, ମୁଁ ଡେଫିନେଟଲି ମନ୍ତବ୍ୟ ଦେବି ନା ଯେ ଭାଇ ମୋ ଅନୁରୋଧ କର, କାରଣ ସେ ସାନଲିସା ବୋଧେ ସେ ପଶ୍ଚିମାଞ୍ଚଳ ଝିଅ ବୋଧେ, if I am not
sir, ଏଇଥିପାଇଁ କି ଆମେ।